ଅଣ୍ଡା ଉପରେ ଯଦି ତମେ ଏଇ ବଟଲଟାକୁ ଠିଆ କରିଦେଇ ପାରିବ, ତାହେଲେ ମୁଁ ତମକୁ ପୁରା 500 ଟଙ୍କା ଦେବି।
ହଁ।
କିନ୍ତୁ ଅଣ୍ଡା ନ ଫାଟିବା ଦରକାର। ଆଉ ଯଦି ଅଣ୍ଡା ଫାଟିଗଲା, ତାହେଲେ ତମେ ମତେ 500 ଟଙ୍କା ଦବାକୁ ପଡିବ। ତମେ ରାଜି ଅଛ?
ହଁ, ମୁଁ ରାଜି ଅଛି।
ହଉ, ତାହେଲେ କର।
ଏ ଅଣ୍ଡା ଉପରେ ଏଇ ବୋଟଲଟା ଠିଆ ହବ?
ହଁ।
ହଁ, ମୁଁ ଏଇନେ ରଖିଦେବି, ଦିଅ।
ରଖିଦବ?
ହଁ।
ହଉ, ତାହେଲେ ରଖିକି ଦେଖାଅ।
ଏ ଅଣ୍ଡା ଉପରେ ବୋଟଲ ଠିଆ ହବ ନା?
लेकिन एक सेकंड।
रुको जरा, सबर करो।
ଦେଖ, ଅଣ୍ଡା ରଖିଲି।
ସେ କଣ କଲ? ଏ କଣ କଲ? ହଁ, ଫଟେଇ ଦେଲ।
ଏଇଟା କେମିତି ହବ? ଏତେ ଭାରି ଡବାଟା, ଇଏ ଅଣ୍ଡାଟା ପୁରା ଫାଟିଯିବନି ଅଣ୍ଡାଟା?
ନାଇଁ, ଫାଟିବନି, ମୁଁ କରିଦେବି। ଦିଅ 500।
କଣ?
ସର୍ତ୍ତ ମୁତାବକ ଅଣ୍ଡା ଫାଟିଗଲା, ତମେ ମତେ 500 ଦିଅ।
କଣ କହିଲ? ତମେ କରିଦବ?
ହଁ, ମୁଁ କରିଦେବି।
ଇଏ ନିଅ 500 ଟଙ୍କା। ତମେ ଏଇ ଅଣ୍ଡା କାଇଁ, ଏଇ ଅଣ୍ଡା ଉପରେ ଏ ପାଣି ବୋତଲଟା ଥୋଇକି ଦେଖ।
ହଉ।
ଦେଖିବା କେମିତି ରହିଯିବ।
ମୁଁ ଥୋଇ ସାରିଲା ପରେ ଏଇ ସବୁ ଜାଗା ତମେ ସଫା କରିବ, ଠିକ ଅଛି?
ଆଗ ତମେ ରଖିକି ତ ଦେଖାଅ।
ରୁହ।
କିଏ ସଫା କରୁଛି ଏ ଅଣ୍ଡା? ମୁଁ ତ ରଖିଲି, ଏଇନେ ଫାଟିଗଲା ସାଙ୍ଗେ ସାଙ୍ଗେ।
चलो भाई, देखो अब मैं क्या करूँ।
ଗାଇସ୍, ଇଏ ରଖିପାରିବେ ଏ ଅଣ୍ଡା ଉପରେ ବୋଟଲଟା?
ଗାଇସ୍, ୟେସ୍।
ଆପଣ ମାନଙ୍କୁ କଣ ଲାଗୁଛି? ନୋ, କରିପାରିବେନି।
ଗାଇସ୍, ୟେସ୍ ଲେଖିକି ପଠାନ୍ତୁ। ତାହେଲେ ଗାଇସ୍, ରଖିବା। ଆପଣମାନେ ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମୁଁ ଏଟାକୁ, ଏ ବଟଲଟାକୁ ତା ଉପରେ ରଖିକି ଦେଖାଉଛି, ଠିକ ଅଛି? ରେଡି? ଏ ସବୁ ଯାକ ଜାଗା ତମେ ସଫା କରିବ, ଠିକ ଅଛି? ଗାଇସ୍, କହିଦିଅନ୍ତୁ ଭାଉଜଙ୍କୁ ସଫା କରିବି।
ମୁଁ ସାଙ୍ଗ ହେଇକି ସଫା କରି ଆସ।